ବାଲେଶ୍ୱର ଜିଲ୍ଲା ସୋର ବିଧାୟକ ପରଶୁରାମ ଧଡ଼ା ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଏହାସହ ବିଧାୟକ ଶ୍ରୀ ଧଡ଼ା ନିଃସର୍ତ୍ତ କ୍ଷମା ମାଗିବା ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। 11:30ରୁ ଏହି ଧାରଣା ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିଥିଲା। ପୂର୍ବତନ ବିଧାୟକଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ଗତ 9 ତାରିଖ ଦିନ ବିଧାୟକ ପରଶୁରାମ ଧଡ଼ା ନିର୍ବାଚନୀ ପ୍ରଚାରରେ ଯାଉଥିବା ବେଳେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକ ତାଙ୍କ ଗାଡ଼ି ନିକଟକୁ ଯାଇ 2019 ମସିହାରେ ସୋର ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା 1 କୋଟି 33 ଲକ୍ଷ ଟଙ୍କାର ଅନୁଦାନ ରାଶି ଫେରିଯିବା ସମ୍ପର୍କରେ ପଚାରିଥିଲେ। ମାତ୍ର ବିଧାୟକ କୌଣସି ଉତ୍ତର ନ ଦେଇ ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ତାଙ୍କ କର୍ମୀମାନେ ମଧ୍ୟ ଠେଲାପେଲା କରିଥିଲେ। ଏନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଧାୟକ ଏବଂ ତାଙ୍କ କର୍ମଚାରୀଙ୍କ ବିରୋଧରେ 48 ଘଣ୍ଟା ମଧ୍ୟରେ ପୋଲିସ ଓ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଜିଲ୍ଲା କଂଗ୍ରେସ ତରଫରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସମସ୍ତ କଂଗ୍ରେସ କର୍ମୀଙ୍କର ସହଯୋଗରେ ଆଜି ଇଏ ରାସ୍ତାରୋକ କରାହେଉଛି। ଯେଉଁଭଳି ଭାବରେ ସରକାରୀ ଦଳର ବିଧାୟକ ଜଣେ ଯେଉଁ ଉଚ୍ଚଶିକ୍ଷିତ, ଜଣେ ପୂର୍ବତନ ପ୍ରଶାସନ ଅଧିକାରୀ ଏବଂ ପୂର୍ବତନ ବିଧାୟକ ସୋରର ସୁରେନ୍ଦ୍ର ପ୍ରମାଣିକ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଯେଉଁ ରାସ୍ତାରେ ତାଙ୍କୁ ଧକ୍କିଆ ମାରିଛନ୍ତି, ତାକୁ ଆମେ ନିନ୍ଦା କରି ଜିଲ୍ଲା କଂଗ୍ରେସର ତତ୍ତ୍ୱାବଧାନରେ ଆଜି ଆମେ ଏଠି ବନ୍ଦ ପାଳନ କରୁଛୁ। ଆମେ ଏଠି ଆନ୍ଦୋଳନ କରୁଛୁ। ଯଦି ଆମର ଯେଉଁ ଜିଲ୍ଲା କଂଗ୍ରେସ କମିଟିର ଯାହା ଆଗକୁ ରହିବ, ନିର୍ଦ୍ଦେଶ ରହିବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଯେଉଁମାନେ ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଲ୍ଲା ସଭାପତି ପ୍ରେସମିଟ୍ କରିଥିଲେ, 48 ଘଣ୍ଟାର ସମୟ ନେଇଥିଲେ। ତାଙ୍କ ଯେଉଁ ବହୁତ ଦିନ ସରକାର ଚାଲିବା ପରେ ମନମାନି ଚାଲିଛି, ତେଣୁ ସେ ଭୁଲ ବି ସ୍ୱୀକାର କରୁନାହାନ୍ତି। ସେଥିପାଇଁ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ମିଶି ଆଜି ରାଜରାସ୍ତାକୁ ଆମେ ବନ୍ଦ କରୁଛୁ।
ଆପଣଙ୍କର ଜାଣିଥିବେ, କିଛି ଦିନ, 2-3 ଦିନ ଆଗରୁ ଆମର ସୋର ବିଧାୟକ ପରଶୁରାମ ଧଡ଼ା ତାଙ୍କ ବାପ ବୟସର ଆମର ପୂର୍ବତନ ଏକ୍ସ MLA Paramanik ସାର୍ଙ୍କୁ ଯେମିତି ଧକ୍କା ମାରିଲେ, ଗାଳିଗୁଲଜ କଲେ ଅଭଦ୍ର ଭାଷାରେ, ତା ପାଇଁ ଆମେ 48 ଘଣ୍ଟା ଆମ ଜିଲ୍ଲା ସଭାପତି ଟାଇମ୍ ଦେଇଥିଲେ ପୋଲିସକୁ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ 48 ଘଣ୍ଟା ଅଲ୍ଟିମେଟ୍ ପୁରିଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।